କୁଆଖାଇରେ ଚାରି ଛାତ୍ର ବୁଡ଼ିଗଲେ। ଦୁଇ ମୃତଦେହ ଉଦ୍ଧାର, ଦୁଇ ନିଖୋଜ। ବାଲିଅନ୍ତା ଧବଳାହାରସ୍ଥିତ କୁଆଖାଇ ନଦୀକୁ ମଙ୍ଗଳବାର ଅପରାହ୍ନରେ ଗାଧୋଇବାକୁ ଯାଇ ଚାରି ଛାତ୍ର ପାଣିରେ ବୁଡ଼ି ଯାଇଛନ୍ତି। ଦୁଇ ଜଣ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଦୁଇ ଛାତ୍ର ନିଖୋଜ ଅଛନ୍ତି। ମୃତ ଛାତ୍ରଦ୍ୱୟ ହେଲେ ଝାଡ଼ଖଣ୍ଡ ଜାମସେଦପୁର ମାଙ୍ଗୋ ଅଞ୍ଚଳର ଅର୍ଜନ ଓ ଅନ୍ୟ ଜଣଙ୍କର ନାମ କୁମାର ଅବିନାଶ। ତାଙ୍କ ଘର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅଞ୍ଚଳରେ। ସେହିପରି ନିଖୋଜ ଦୁଇ ଛାତ୍ର ହେଲେ ବାଲେଶ୍ୱର ଜିଲ୍ଲା କଣ୍ଟାପଡ଼ାର ରୋହିତ ପରିଡ଼ା ଏବଂ କଟକ ମାଲଗୋଦାମ ଅଞ୍ଚଳର ପ୍ରତୀକ ଧବଳ ସାମନ୍ତ। ଅପରାହ୍ନ ପ୍ରାୟ 4:30 ସମୟରେ 8 ଜଣ ସାଙ୍ଗସାଥି ହୋଇ ଧବଳାହାର ଜଙ୍ଗଲ ନିକଟରେ ଆସିଥିଲେ। ସେଠାରେ କିଛି ସମୟ ରହିବା ପରେ ନଦୀରେ ଗାଧୋଇ ଯାଇଥିଲେ। ଇତିମଧ୍ୟରେ ଚାରି ଜଣ ଛାତ୍ର ସୁଅରେ।